ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ପବିତ୍ର ଶିବରାତ୍ରି, ମାନେ ଜାଗର ଆଜି, ଓଡ଼ିଆରେ ଜାଗର କହୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓ ନୂଆ ଥିବେ, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଚଲ ସକାଳୁ ଉଠି ମାନେ ଟ୍ୟୁସନ୍ ସାରିକି ଗାଧେଇ ପାଧେଇ ଟିକେ ବାହାରେ ଯିବା ମନ୍ଦିରକୁ, ମାମା ବି ଯିବେ ପୂଜା କରିବା ପାଇଁ। ସକାଳୁ ଉଠି ତାଙ୍କର ସବୁ ମାନେ ମାଳ ଫାଳ ସବୁ ତିଆରି କରିସାରିଲେଣି। ଚାଲ ଯିବା ମନ୍ଦିରକୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମର ତ ଏବେ ଦୁଇଟା ମନ୍ଦିର ହେଇଛି ନୂଆପୁରରେ। ପ୍ରଥମେ ଗୋଟେ ମନ୍ଦିର ଯେଉଁ ପୁରୁଣା ମନ୍ଦିର ଥିଲା, ଆଉ ଗୋଟେ ନୂଆ ମନ୍ଦିର। ଦୁଇଟା ମନ୍ଦିର ଦେଖାଯିବା, ବୁଲି ବୁଲିକି ଆସିବା। ଆଉ
ଧନ ଟାଣୁଛି ଧରି ମାଳ।
ମାଳ କାଇଁ ମାଳ? ହଁ, ସେମିତି କରିଥାନ୍ତେ।
ହୁଁ, ମାଳ।
ଚାଲ।
ଚପଲ ପିନ୍ଧିବା।
ତ ସାଙ୍ଗମାନେ, ଏବେ ରାତି ହେଇଛି 7:30। ମୁଁ ବାହାରିଲି ଏବେ ଦିହା ଘରୁ ବାହାରୁଛି। ଦୀପୁ ମୁଁ ଦିହା କେହି ବୁଲାବୁଲି କରିତେ ଯା। ଦିନରେ ଭିଡ଼ିଓ କରିନି, କାରଣ ଦିନରେ ସେମିତି କିଛି ନଥିଲା। ରାତିରେ ଯଦି ସବୁ ମନ୍ଦିର ଲାଇଟ୍ ଫାଇଟ୍ ଲାଗିଥିବ, ଦେଖିବା ମେଳା ଫେଳା ବସି ଦୋକାନ ବଜାର ବସିଥିବ, ଦେଖିବା କେଇଠି ବୁଲତେ ଯିବା, ଭିଡ଼ିଓ କରିବା। ଆଉ ଚାଲ ଯିବା ଦେଖିବା, ଆମ ଗାଁରେ ଆଗେ ଦେଖିବା, ତାପରେ ଆଉ କୁଆଡ଼େ ଯିବା ଦେଖିବା।
ଜୟ ହନୁମାନ।
ଏଗୁଡ଼ା ତ ବାଉଣ୍ଡ୍ରି କରିଦେଲେଣି, ବାଉଣ୍ଡ୍ରି କରିଦେଲେଣି। ଆମ ଅଞ୍ଚଳରେ ଗୋଟେ ପୁରା ଏଇଟା ଗୋଟେ ସବୁଠାରୁ ଫେମସ୍ ଜାଗା ଏବେ ହେଇଗଲାଣି। ପାଣି ଭିତରେ ଯେ ମନ୍ଦିର ଅଛି, ଚାରିପଟେ ପୁରା ଗୋଟେ ଗାର୍ଡେନ ଫାର୍ଡେନ କରାହେଇଛି। ଆମେ ଗୋଟେ ପଶ୍ଚିମ ଉଲ୍ଟା ପଟରେ। କେତେ ଥର ଆସି ମୁଁ ଏଠି ଭିଡ଼ିଓ କରିକି ଗଲେଣି। ତ ଏଇପଟେ ହେଇଛି ସେ ଶିବ ବଡ଼ଲିଙ୍ଗ ମନ୍ଦିର, ଏଇପଟେ ସବୁ ହେଇଛି। ଓ ଭାଇ, ମାନେ ଜଣେ ଯଦି ଗଣିବ କେତେଟା ଶିବଲିଙ୍ଗ ଏପଟ ସେପଟ ଅଛି, ତାକୁ ଗୋଟେ ଦିନ ଲାଗିଯିବ। ଏଇଟା କରିଛନ୍ତି, ମାନେ ମୁଁ ବି ଜାଣିନଥିଲି। ମୁଁ ଆଜି ଫାଷ୍ଟ, ମାନେ ଏଇଟା ଏଇ ବର୍ଷ ନୂଆ ବୋଧେ ହେଇଛି। ବହୁତ ହି ବଢ଼ିଆ କରିଛନ୍ତି, ମାନେ ଇଙ୍କଡ଼ ମହମ୍ମଦାବାଦରେ, ଆମ ବାଲେଶ୍ୱରରେ। ଲୋକ ବି ବହୁତ ଆସନ୍ତି ଦେଖିବା ପାଇଁ, ଏପଟ ସେପଟ ହେଇକି। ମାନେ ପୁରା ମନ୍ଦିର ମାଳିନୀ କରିଦେଲେଣି ଶ୍ରୀଜଙ୍ଗ ମହମ୍ମଦାବାଦକୁ। ଏଇଟା ଜଗନ୍ନାଥ ମନ୍ଦିର।
ଟ୍ରେନ ନା ଏଟା ଯୋଉ ପକେଇଛନ୍ତି।
ଯିଏ ନ ଦେଖିଥିବ ଛନ୍ଦି ବନ୍ଦି ପଡ଼ିବ। ଚାରିଆଡ଼େ ଶିବଲିଙ୍ଗ, ଶିବଲିଙ୍ଗର ବର୍ଷା କରିଦେଇଛନ୍ତି। ଏଠିକା ତ ଏଇଟା ହଉଛି ଗୋଟେ ଶିବଲିଙ୍ଗ ମନ୍ଦିର, ହେଲା କି? ମୁଁ ଆଗରୁ ବି ଆସିଛି, ଭିଡ଼ିଓ କରିଛି। ଗୋଟେ ଶିବଲିଙ୍ଗ ମନ୍ଦିର, ଗୋଟେ ଶିବଲିଙ୍ଗ ଟାଇପର କରାହେଇଛି ମନ୍ଦିରଟାକୁ। ଗୋଟେ ଆର୍ଥ ଏଥର ଫିନିସିଂ ହେଇନଥିଲା, ଏଇଥିରେ ପୁରା ଫିନିସିଂ କରିଦେଇଛନ୍ତି। ମାନେ ଆମେ ଯାହା ଆରଥର ଆସିଥିଲେ ଏଟା ଫିନିସିଂ ହେଇନଥିଲା। ଏଇ ରଙ୍ଗ ଫଙ୍ଗ କରିକି ପୁରା ମାନେ ଯିଏ ଦୂରରୁ ଯିଏ ଦେଖିବ ଗୋଟେ ଶିବଲିଙ୍ଗ, ମାନେ ଗୋଟେ ଶିବଲିଙ୍ଗ ବୋଲି। ଏଟା ଗୋଟେ ଶିବଲିଙ୍ଗ ମନ୍ଦିରଟା, ତା ଭିତରେ ଶିବଲିଙ୍ଗ ଅଛି, ପୂଜା ହଉଛି, ଠାକୁର ତା ଭିତରେ ପୂଜା ହଉଛି ତା ଭିତରେ। ଯିବା ସେଇଠିକି ଆଉ। ତା ସାଇଡରେ ବି ଆହୁରି ବଡ଼ କରାହେଇଛି। ପାଣି ସବୁ ଆଡ଼କୁ ଆଉଛି।
ତା ମନ୍ଦିର, ସେ ମନ୍ଦିର ଭିତରେ ଠାକୁର ପୂଜା ପାଉଛନ୍ତି। ତା ସାଇଡ଼ର ଆହୁରି ସେ ଭାଇଲେ ମୋ କ୍ୟାମେରା କାହିଁ ପଟ ପଟ ହେଲାଣି ତା ଭିତରେ। ସୋମନାଥ ଗୁଜୁରାଟ। ସବୁର ନାଁ ଲେଖା ଭୀମଶଙ୍କର ମହାରାଷ୍ଟ୍ର, କେଦାରନାଥ ଉତ୍ତରାଖଣ୍ଡ, ଏଟା ବୈଜନାଥ ମହାରାଷ୍ଟ୍ର, ତ୍ରମ୍ବକେଶ୍ୱର ମହାରାଷ୍ଟ୍ର, ଘୃଷ୍ଣେଶ୍ୱର ମହାରାଷ୍ଟ୍ର। ଆସିଲି ମଧ୍ୟପ୍ରଦେଶ।
ବାବା କାଇଁ କହୁଛେ?
ରାଗିଯିବ ରେ ପୁଅ, ତ କଦଳୀ ଖିଆ ଛଡେଇ ଦବ।
ଛଡ଼େଇଲେ ଖାଇବନି।
ଖାଉନି କାହିଁ? କଦଳୀ ତ ଖାଇବା କଥା ନା। ସେ କିଛି ଗୋଟେ ତା ରାଗି ହେଇଛି, ସେଟା ସେ ତୋ ଉପରେ ରାଗି ହେଇଛି, ସେଟା ସେଇଠି ଦେଇଦେ। ତା ରାଗି ତା ସେ ଖାଉନାହିଁ ଆଉ ସେ ଖାଇ ଖାଇ ତା ପେଟ ପୁରେଇଲାଣି। ହଉ, ତା ଭିତରେ ଯିବା।
ତୁ ଯା, ମୁଁ ଯିବି।
ତୁ ତ ଯାଇପାରିବୁନି ଠିକ।
ଠାକୁର ଦେଖିଲି।
ୟା ଭିତରେ ତ ଗୁମ୍ଫା। ଯାହା ଏତିକି ଭିତରେ ଘୁରିବ। ଏ ତ ଦି ଜଣ ଯିବା ଆସିବା କରିହବନି। ଦେଖିଆ ଆଉ କିଏ ଅଛନ୍ତି। ଆଉ ତମେ ଚାଲିକି ଯାଇପାରିବ। ଦି ଜଣ ଯିବା ଆସିବା କରିହଉଛି ନା? ଯାହା ଯିବ ଜଣେ। ହଁ, ଯାଇହବ, ଟିକେ ଏନ୍ଜୟ ହବ, ଯାଇହବ ଆଉ ପୁରା ଘୁରିବ ଆ ଭିତରେ। ଆ ଭିତରେ ଏଠି ଶିବ ଠାକୁର ପୂଜା ପାଉଛନ୍ତି ଆଉ। ସେ ଆଜି ଗେଟ୍ ପଡ଼ିଛି, ଆଜି ରାଧାକୃଷ୍ଣ ମନ୍ଦିର ବନ୍ଦ ପଡ଼ିଛି। ଆମ ମନ୍ଦିର ଯିବାନି, ପଡ଼ିଆ ମାର୍କେଟ ଫାର୍କେଟ ପଡ଼ିଛି ସବୁ। ତ ଆମେ ଆସିଥିଲୁ ମହମ୍ମଦାବାଦକୁ, ମହମ୍ମଦାବାଦ ବୁଲିଲୁ ଟିକେ, ପୁଣି ବାହାରି ଯିବା ଏବେ ଉପର ଆଡ଼କୁ ଟିକେ ଯିବା। ଆଗରୁ ଏଠି ସେ ଚାରିପଟେ ବାଉଣ୍ଡ୍ରି ନଥିଲା, ଏବେ ଚାରିପଟେ ଯେ ବାଉଣ୍ଡ୍ରି କରିଦେଇଛନ୍ତି ତ ଲୁକ୍ଟା ଟିକେ କମିଯାଇଛି। ମାନେ ବାଉଣ୍ଡ୍ରି ଥିଲେ ଥିଲା ଲୋକମାନେ ପୁରା ପୋଖରୀ ମନ୍ଦିର ଦେଖୁଥିଲେ, ଯେଉଁ ବଡ଼ ଶିବଲିଙ୍ଗ ସେଠି ମୁଁ ଆଉ ଉଠେଇ ନାହିଁ, କାରଣ ଆଗରୁ ବହୁତ ଭିଡ଼ିଓ କରିଛି ଏଠି, ମୁଁ ଉଠେଇ ନାହିଁ, ବଟ୍ କିନ୍ତୁ ଆଗଠାରୁ ଟିକେ ଲୁକ୍ଟା ଟିକେ କମେଇ ଦେଇଛି। ଏଠି ଗୋଟେ, ହଁ, ହେଇଗଲାଣି 8:30। ଏଠି ଗୋଟେ କିଛି ଲୋକ ଶିବ ଜାଗର ମାନେ ଚାରିଆଡ଼େ ଲୋକ ବସିଥିବେ। ଦୀପ ଏଠି ପାଲା ଗାଣ ହଉଛି, ଏଠି ପାଲା ଗାଣ ହଉଛି ସେଠି।
ହଲୁଛନ୍ତି।
ଏ ସବୁ ଟୁଲ ଟୁଲ ଏବେ। ତ ସାଙ୍ଗମାନେ, ଆପଣଙ୍କର ଜାଗର କେମିତି କ'ଣ କଟିଲା କମେଣ୍ଟ କରି ଜଣାଇବେ। ଆଉ ହେଉଛି ଆମ ସମୟରେ ତ ପୁରା ରାତି ରାତି କଟିଯାଏ ମନ୍ଦିର ପାଖରେ, ନାଚ ଗୀତ ବିଭିନ୍ନ ରକମ ପ୍ରୋଗ୍ରାମ ଫୋଗ୍ରାମ ହୁଏ। ଏବେ ଆଗ ଭଳିଆ ଆଉ ନାହିଁ, ଆଉ ଡିଭାଇଡ଼ ହେଇଗଲାଣି। ଆମ ଗାଁରେ ଗୋଟେ ଶିବ ମନ୍ଦିର ଥିଲା, ଦୁଇଟା ହେଇଗଲା, ତ ଲୋକ ବି ଭାଗ ଭାଗ ହେଇଗଲେ। ଟିକେ ଯେଉଁ ଗ୍ୟାଦରିଂ ଥିଲା ସେ ଗ୍ୟାଦରିଂ ଟିକେ କମିଯାଇଛି ହେଲା କି।
ତାର ଗୋଟେ କିଛି ବ୍ୟକ୍ତିଗତ କାରଣ ନେଇକି ଆମ ଗାଁର ଗୋଟେ ଭାଙ୍ଗିଗଲା। ଆଉ ଛାଡ଼, ସେ କଥା ଆଡ଼କୁ ଯିବାନି, ଭଲ ନାହିଁ, ସେଗୁଡ଼ା ଆଲୋଚନା କରିବା। ତ ଆପଣମାନେ କେମିତି କ'ଣ କଟାନ୍ତି ଛୁଆଟି ମାନେ ଜାଗର, କମେଣ୍ଟ କରି ଜଣାଇବେ। ଆଉ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Next video, tata, bye bye, good night, take care, ଜୟ ଜଗନ୍ନାଥ। କିନ୍ତୁ ଯେଉଁମାନେ ମୋ ଭାଇଙ୍କର ଲଗ୍ନଧରା ଭିଡ଼ିଓ ଦେଖିନାହାନ୍ତି, ଦୁଇଟା ଯାକ, ଦୁଇଟା ପାର୍ଟ 1 ପାର୍ଟ 2 ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଯାଇକି ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ଆମର ହେଉଛି ଆମ ଯେଉଁ ପୁରୁଣା ମନ୍ଦିର ଯେଟା, ସେଟା ମୁଁ ଭିଡ଼ିଓ କରିନାହିଁ, କାରଣ ସେଠି କିଛି ନାହିଁ, ଲୋକ ଯାଉନାହାନ୍ତି, କିଛି କରାହେଇନି ସେଠି। ତ ନୂଆ ମନ୍ଦିରଟାର ଯାହା ଭିଡ଼ିଓ କରିଛି, ଆଉ ଭିଡ଼ିଓ ବେଶୀ କିଛି କରିନି, କାରଣ ଗୀତ ଇଏ କରୁଛନ୍ତି ତ ମୁଁ ଆଉ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ବେଶୀ କିଛି କରିନାହିଁ। ଓକେ, ରହିଲି, ଜୟ ଜଗନ୍ନାଥ।